ବନ୍ଧା ହେଲେ ଜମିଦାର ଡିଏଫ୍ଓ। କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତ 3 ଦିନ ଧରି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିଲା। ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଚଢ଼ାଉ ଜାରି ରଖିଥିଲା ଭିଜିଲାନ୍ସ ଟିମ୍। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳର 3ଟି ସ୍ଥାନରେ ଓ ନୟାଗଡ଼ର 2ଟି ଓ କେନ୍ଦୁଝରର 2ଟି ସ୍ଥାନରେ ଭିଜିଲାନ୍ସ ଟିମ୍ରୁ ଚଢ଼ାଉ ଜାରି ରହିଥିଲା। ସୋମବାର ତାଙ୍କୁ ଭିଜିଲାନ୍ସ ବିଭାଗ ଅନୁଗୁଳରୁ ଆଣି କେନ୍ଦୁଝରସ୍ଥ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଥିଲେ। ଗତକାଲି ରାତି ସାରା ଚାଲିଥିଲା ସମ୍ପତ୍ତି ହିସାବ। ତେବେ ବାବୁଙ୍କ ସରକାରୀ ବାସଭବନରୁ ନଗଦ 8,50,000 ଟଙ୍କା ସହ ଏକ ବନ୍ଧୁକ ଜବତ କରାଯାଇଥିଲା। ନିଜ ନାଁ ଓ ପରିବାର ଲୋକଙ୍କ ନାଁରେ ଠାବ ହୋଇଛି 115ଟି ପ୍ଲଟ। ଲକ୍ଷ ଲକ୍ଷ ଟଙ୍କା ସହ ଜମିଜମା କାଗଜପତ୍ର ମଧ୍ୟ ଜବତ କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।